ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନୂଆ ଅଧ୍ୟାୟରେ ଗୋଟେ ନୂଆ ଭିଡ଼ିଓ ଦେଖିବା। ଗୁଡ଼ ଆରିସା, ଗୁଡ଼ ଆଉ କିଛି ଚାଉଳରେ ହବ ଗୁଡ଼ ଆରିସା। ଭିଡ଼ିଓଟା ଯଦି ଆମର ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବର କରିବେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବେ। ଚାଲନ୍ତୁ ତିଆରି କରିବା ଗୁଡ଼ ଆରିସା କେମିତି ହେଉଛି। ଆରିସା ପିଠା ହେବା ପାଇଁ ଚାଉଳ ଚୁନା ହବ। ଚାଉଳ ଚୁନା ରେଡ଼ି ହେଇଗଲା। ଏ ଚଲା ହବ। ଇଏ ଗୁଡ଼ ପାଗ ହଉଛି, ଆରିସା ପିଠା ହବା ପାଇଁ ଗୁଡ଼ ପାଗ କରାହଉଛି। ଏମିତି ପାଣିରେ ପକେଇବେ ଟିକେ ଗୁଡ଼ ଶିରା, ଦେଖିବେ ପାଗ ହେଲା ନା ନାହିଁ। ପାଗ ରେଡ଼ି ହେଇଗଲା, ଗୁଡ଼ ପାଗ ରେଡ଼ି ହେଇଗଲା। ପାଗ ପୁରା ରେଡ଼ି ହେଇଗଲା, ଗୁଡ଼ ପାଗ। କିଲେ ଗୁଡ଼ରେ 2 କିଲେ ଚାଉଳ, ଗୁଡ଼ ଆରିସା ତିଆରି ହଉଛି। ଏପଟେ ତେଲ ଗରମ ହେଇଗଲାଣି, ସେପଟେ ଆରିସା ତିଆରି ହଉଛି। ତାପରେ ଛଣା ହବ ଆରିସା ପିଠା। ଥରକେ କେତେଟା? 5ଟା ଲେଖା ପଡ଼ିବ ବୋଧେ। ତେଲ ପୁରା ତାତି ଯାଇଛି ଆଉ ସେ ଯୋଉ ଜଲ୍ଦି ଇଏ ହେଇଗଲାଣି। ତେଲ ଆଉ ଟିକେ ଛାଡୁ। ଇଏ ରାଶି ପକା ହେଇଛି ଆରିସାରେ, ଆଉ ସାଧା ଅଧେ ହେଇଛି। ଆମର ଗୁଡ଼ ଆରିସା ପୁରା ରେଡ଼ି ହେଇଯାଇଛି, ପୁରା ଗୁଡ଼ରେ ହେଇଛି ଗୁଡ଼ ଆରିସା। ଏମିତି ଗୁଡ଼ ଆରିସା ଘରେ ବନେଇକି ଖାଆନ୍ତୁ।